ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଓ ଆବାସ ଗୃହ ବଣ୍ଟନ। ରାଜ୍ୟ ମହିଳା ଓ ଶିଶୁ ବିକାଶ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଆଜି ମଧ୍ୟାହ୍ନଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରିଛନ୍ତି।
ମୋ ନାଁ ହେଉଛି ଭାରତୀ ମଢି, ଆମ ଗାଁ ହେଉଛି ନୂଆଦୋଗା ଦରିପୁର। ତ ଆମେ ଆଗରୁ ଏସ୍ଏଚ୍ଜି ମିଶିଥିଲୁ। ମିଶିଲା ପରେ ଆମେ ମହୁ ଚାଷ କଲୁ। ତାପରେ ସୁଭଦ୍ରା ଯୋଜନାର ଆମେ କିଛି 2ଟା କିସ୍ତିରେ ଯଦି ଆମେ 5 5 ହଜାର ପାଇବା, ତାକୁ ଆମେ ଆଉ କିଛି ଆଗକୁ ନେଉ ବୋଲି ଚାହୁଁଛୁ।
କରଞ୍ଜିଆସ୍ଥିତ ମହିଳାଙ୍କ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ଏବଂ ବ୍ଲକ ପ୍ରଶାସନର ପରିଚାଳନାରେ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆଭାସି ମାଧ୍ୟମରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି 1000 ଟଙ୍କା ପ୍ରଦାନ କରିଛନ୍ତି।
ଏସ୍ଏଚ୍ଜିରେ ଗୋଟେ ମୁଢ଼ି ମିଲ୍ କରିଛୁ।
ଏଥିସହ କରଞ୍ଜିଆ ବ୍ଲକର 47 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରିଛନ୍ତି।
ମୁଢ଼ି ମିଲ୍ କରିକି ଆମେ ମାସରେ 1500 ଟଙ୍କା, 15,000 ଟଙ୍କା ଇନକମ୍ କରିପାରୁଛୁ।
ମହିଳାମାନଙ୍କର ସାମଗ୍ରିକ କଲ୍ୟାଣ, ବ୍ୟକ୍ତିଗତ ଓ ବୃତ୍ତିଗତ ବିକାଶ ପାଇଁ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ବାର୍ଷିକ ଦୁଇଟି କିସ୍ତିରେ 1000 ଟଙ୍କା ଏବଂ ବର୍ଷରେ ମୋଟ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ।
ପାଇପାରୁଛି, ଯାହାକି ଆଗରୁ ମୁଁ ଯାହା ନିଜର ବ୍ୟକ୍ତିଗତ ବିଜନେସ୍ କରି ସ୍ୱାବଲମ୍ବୀ ଥିଲି, ଆଜି ତ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ 5 5 ହଜାର, 10 ହଜାର ପାଇକି ମୁଁ ପୁଣି ସେଇ ପଇସାକୁ ମୋର ବିଜନେସରେ ଲଗେଇକି ଆଗକୁ ନିଶ୍ଚିତ ଭାବେ ବଢ଼ିବି ଆଉ ସ୍ୱାବଲମ୍ବୀ ହେବି।
ଯୋଜନା ଅନ୍ତର୍ଗତରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଥମେ 1 ଟଙ୍କା ଲେଖାଏଁ ପୂର୍ବରୁ ଆସିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀଙ୍କ ଶୁଭାରମ୍ଭ ପରେ 4999 ଟଙ୍କା ଆସିଥିଲା। ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ବିଡିଓ ସୁଶାନ୍ତ କୁମାର ସୁତାର, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ପିଏଆରଟିଡିଏ ପ୍ରବୀଣ କୁମାର ବାନୁଆ, ସିଡିପିଓ ମଞ୍ଜୁଳା ବେହେରା, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ଉପାଧ୍ୟକ୍ଷ ସତୀଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦେଇଥିଲେ।
ତ ଏଥିପାଇଁ ମୁଁ ଆଜି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ମୋର କୃତଜ୍ଞତା ଜ୍ଞାପନ କରୁଛି। माननीय प्रधानमंत्री जी उड़ीसावासियों के साथ।
ବ୍ଲକ ଅନ୍ତର୍ଗତ 15 ଗୋଟି ପଞ୍ଚାୟତ ଓ ଏନ୍ଏସି ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଜିପିଏଲ୍ଏଫ୍ ସଭାନେତ୍ରୀ, ସମ୍ପାଦକ, ଏମବିକେ ଏବଂ ସିଆର୍ପିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
जय जगन्नाथ, जय जଗନ୍ନାଥ, जय जଗନ୍ନାଥ।
କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଉତ୍ତମ ଚେତନ ମୁନି ପରିଚାଳନା କରିଥିବା ବେଳେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦେବାଶିଷ ସାହୁ ଓ ମିଶନ ଶକ୍ତିର ବିପିସି ଅମରେଶ ନାୟକ ସଂଯୋଜନା କରିଥିଲେ।
ओडिशा के गवर्नर रघुबर दास जी, यहाँ के लोकप्रिय मुख्यमंत्री
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
मोहन माझी जी, केंद्रीय मंत्रिमंडल के मेरे सहयोगी जुएल ओराम जी, धर्मेंद्र प्रधान जी, अन्नपूर्णा देवी जी, ओडिशा के डिप्टी सीएम केवी सिंहदेव जी, श्रीमती प्रभाती परिड़ा जी, सांसदगण, विधायकगण, ओडिशा की माताओं बहनों के लिए सुभद्रा योजना का शुभारंभ करने का अवसर मिला है। और भवनी मान अन्नपूर्णा देवी जी, ओडिशा के डिप्टी सीएम, विधायकगण, देश के कोने कोने से आज हमारे साथ सुभद्रा योजना का मिलता है। साथियों, आज देश भर में गणेश उत्सव की परिड़ा जी, सांसदगण, विधायकगण, देश के कोने कोने से आज हमारे साथ जुड़े हुए सभी अन्य महानुभाव और ओडिशा के मेरे भाई और बहनों, ओडिशारो प्रिय भाई और भौणी ମାନଙ୍କୁ मोर अग्रिम शारदीय शुभेच्छा। भगवान जगन्नाथ की कृपा से आज एक बार फिर मुझे ओडिशा की पावन धरती पर आने का सौभाग्य मिला है। जब भगवान जगन्नाथ की कृपा होती है, जब भगवान जगन्नाथ जी का आशीर्वाद बरसता है, तब भगवान जगन्नाथ की सेवा के साथ ही जनता जनार्दन की सेवा का भी भरपूर अवसर मिलता है। साथियों, आज देश भर में गणेश उत्सव की धूम है। गणपति को विदाई दी जा रही है। आज अनंत चतुर्दशी का पावन पर्व भी है। आज ही।
विश्वकर्मा पूजा भी है। दुनिया में भारत ही ऐसा देश है जहां श्रम और कौशल को विश्वकर्मा के रूप में पूजा जाता है। मैं सभी देशवासियों को विश्वकर्मा जयंती की भी शुभकामनाएं देता हूं। साथियों, ऐसे पवित्र दिन अभी मुझे उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है और ये भी महाप्रभु की कृपा है कि माता सुभद्रा के नाम से योजना का आरंभ हो और स्वयं इंद्र देवता आशीर्वाद देने के लिए पधारे हैं। आज देश के 30 लाख से ज्यादा परिवारों को यही भगवान जगन्नाथ जी की धरती से देश भर के अलग-अलग गांवों में लाखों परिवारों को पक्के घर भी दिए गए हैं। इनमें से 26 लाख घर हमारे देश के गांवों में और 4 लाख घर हमारे देश के अलग-अलग शहरों में ये घर दिए गए हैं। यहाँ ओडिशा के विकास के लिए हजारों करोड़ की विकास परियोजनाओं का भी लोकार्पण।
ओडिशा के माननीय मुख्यमंत्री श्री मोहन चरण माझी महोदय वह हमारे विश्व प्रसिद्ध तारकशी से।
SK Riyabu.